Hello friends, welcome to Odia Home and Creativity. ତ ଦେଖନ୍ତୁ, ଅସ୍ତ ହେଉଥିବା ସୂର୍ଯ୍ୟ ସହିତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ହେଉଛି ଫ୍ରେଣ୍ଡସ୍, ଏଥିରେ ମୁଁ ଆଜି ଆପଣମାନଙ୍କୁ ବତେଇବି କି ଗୋଟିଏ ପରଫେକ୍ଟ ସଏଲ୍ ମିକ୍ସଚର୍ ଗୋଟିଏ ଗମଲା ପାଇଁ କିପରି ତିଆରି କରାଯାଏ, ଯେଉଁଥିରେ କି ସବୁ ପ୍ରକାରର ଭିଟାମିନ୍ ଥିବ, ଯାହାକି ଗଛ ପାଇଁ ବହୁତ ଦରକାରୀ ହୋଇଥାଏ। ଆଉ ଏଇ ସଏଲ୍ ମିକ୍ସଚର୍ ୟୁଜ୍ କରିକିନା ଫ୍ରେଣ୍ଡସ୍, ଆପଣ ଦେଖିବେ କି ଥରେ ୟୁଜ୍ କରିକିନା ଜାଣିପାରିବେ କି କେତେ ପ୍ରକାର ତାମାନେ ମଲ୍ଟିଭିଟାମିନ୍ ଥାଏ। ଆଉ ସେଇଟା ତାମାନେ ଆପଣଙ୍କର ପନିପରିବା ଗଛ ହେଉ ବା ଫୁଲ ଗଛ ହେଉ, ସେଥିରେ ତାମାନେ ଭର୍ତ୍ତି ହେଇକିନା ଫୁଲ ବି ଫୁଟିବ ଆଉ ପନିପରିବା ବି ହେଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇଟା ହେଉଛି ସେଇ ତାମାନେ ଖତ ଗୁଡ଼ିକ, ଯାହାକି ମୁଁ ଅନଲାଇନ୍ ଅର୍ଡ଼ର କରିଛି। ଆଉ ଆଗରୁ ମଧ୍ୟ ବହୁତ ଥର ମୁଁ ଏଗୁଡ଼ିକ ୟୁଜ୍ କରିକିନା ଏକ୍ସପିରିଏନ୍ସ ଅଛି କି ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। ତ ଆଜି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଗୋଟିଏ ରିଚ୍ କ୍ୱାଲିଟିର ସଏଲ୍ ମିକ୍ସଚର୍ ରେଡ଼ି କରିବା ପାଇଁ କ'ଣ ସବୁ ଦରକାର ପଡ଼ିଥାଏ, ତାହା ଆଜି ଭଲ ଭାବରେ ଆମେ ଜାଣିବା। ତ ପ୍ରଥମେ ଗୋଟିଏ 7 ଇଞ୍ଚର ଗମଲା ମୁଁ ଏଇଟା ନେଇଛି। ଦେଖନ୍ତୁ, ପ୍ଲାଷ୍ଟିକ୍ ଗମଲା ଆଉ ଡ୍ରେନେଜ୍ ହୋଲ୍ ପୁରା ପ୍ରପରଲି କରିନେଇଛି। ତ ଆପଣଙ୍କୁ ଜାଣିବା ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 7 ଇଞ୍ଚର ଗମଲା ଆଉ ୟାର ଗୋଲେଇ ହେଉଛି 9 ଇଞ୍ଚ। ତ ବଡ଼ ସାଇଜ୍ର ଗମଲା ଅଛି। ଆଉ ଏଇ ଗମଲାରେ ଯେମିତି ମୁଁ ମାଟି ପ୍ରସ୍ତୁତ କରିବି, ସେଇ ତା'ର ରେସିଓ ଯେମିତି ଥିବ, ସେଇ ଅନୁସାରେ ଫ୍ରେଣ୍ଡସ୍, ଆପଣ ଯଦି ଛୋଟ ଗମଲା ହେଉ ବା ବଡ଼ ଗମଲା ହେଉ, ସେଇ ଅନୁସାରେ ଆପଣଙ୍କର ମାଟି ରେଡ଼ି କରିବେ। ଆଉ ଦେଖିବେ, ଏଇ ମାଟି ଫ୍ରେଣ୍ଡସ୍, ଆପଣଙ୍କୁ ତାମାନେ 6-7 ମାସ ପର୍ଯ୍ୟନ୍ତ କୌଣସି ପ୍ରକାରର ତାମାନେ ସାର ବି ଦେବାକୁ ପଡ଼ିବ ନାହିଁ ଆଉ ଫଙ୍ଗସ୍ ମଧ୍ୟ ଗଛରେ ହେବ ନାହିଁ। ତ ଦେଖନ୍ତୁ, ଡ୍ରେନେଜ୍ ହୋଲ୍କୁ ଭର୍ତ୍ତି କରିବା ପାଇଁ ମୁଁ ଏଇଟା ଖପୁରି ଖଣ୍ଡ ଗୁଡ଼ିକ ଦେଇଦେଇଛି। ଆଉ ଯେଉଁ ମାଟି ପ୍ରଥମେ ମୁଁ ନେବି ଫ୍ରେଣ୍ଡସ୍, ଏଇଟା ହେଉଛି 60% ଗାର୍ଡ଼େନ୍ ସଏଲ୍ ଏବଂ 30% ମୁଁ ଗୋବର ଖତ ଏମିତି ତାମାନେ ମିଶେଇକିନା ତାକୁ ଯେଉଁ ଛାଲୁଣି ଥାଏ, ସେଥିରେ ଛାଣି ଦେଇଛି। ଆଉ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରୁଥିବେ କି ଏଇ ମାଟିରେ ଆପଣଙ୍କୁ କୌଣସି ପ୍ରକାର ବାଲି ଗୋଡ଼ି କିଛି ଦେଖିବାକୁ ମିଳିବ ନାହିଁ। ଆଉ ବହୁତ ସୁନ୍ଦର ହିସାବରେ ତାମାନେ ପୁରା ରେଡ଼ି ହେଇଛି ଏଇ ମାଟି। ଆଉ ଏଇଟା ମୁଁ ଫ୍ରେଣ୍ଡସ୍ ପୁରା 10 ନା 12 ବାଲ୍ଟି ପୁରା ରେଡ଼ି କରିଛି ପୁରା ବର୍ଷା ମାସରେ। ଫ୍ରେଣ୍ଡସ୍, ଶୁଖିଲା ମାଟି ଆପଣ ଯଦି ଆଗରୁ ରେଡ଼ି କରିକିନା ରଖିଥିବେ, ତ ଆପଣଙ୍କୁ କଟିଂ ଲଗାଇବା ପାଇଁ ବହୁତ ସୁବିଧା ହୋଇଥାଏ। ଆଉ ଦେଖନ୍ତୁ, ପ୍ରଥମେ ମୁଁ ଏଇଟା 90% ତାମାନେ ଗୋବର ଖତ ଆଉ ମାଟି ମିଶିକିନା 90% ମାଟି ଏଇଟା ମୁଁ ନେଇଗଲି। ତାପରେ ଫ୍ରେଣ୍ଡସ୍, ନେବା କୋକୋପିଟ୍। ଆଉ କୋକୋପିଟ୍ ଫ୍ରେଣ୍ଡସ୍ ବି ମୁଁ ତାମାନେ ଶୁଖେଇକିନା, ତାମାନେ ଧୋଇକିନା ଶୁଖେଇକିନା ଏଇଟା ଷ୍ଟୋର୍ କରିକିନା ରଖିଛି। ଆଉ କୋକୋପିଟ୍ ଫ୍ରେଣ୍ଡସ୍, ଗୋଟେ ଗମଲାରେ ଆପଣ ଯଦି ଗୋଟେ ମୁଠା ବା ଦୁଇ ମୁଠା ଏମିତି ନେବି ମୁଁ ଏବେ। ଆଉ କୋକୋପିଟ୍ ଫ୍ରେଣ୍ଡସ୍ ବହୁତ ଜରୁରୀ ହୋଇଥାଏ, କାହିଁକିନା କୋକୋପିଟ୍ରେ ଏମିତି ପ୍ରପର୍ଟିଜ୍ ଅଛି କି ଏଇଟା ତାମାନେ ଫଙ୍ଗସ୍ ବି ଲାଗିନଥାଏ ଗଛରେ ଆଉ ତାମାନେ ପାଣିର ଅଭାବକୁ ଦୂର କରିଥାଏ। ଆପଣଙ୍କ ଗମଲାରେ ଆପଣଙ୍କୁ ବାରମ୍ବାର ପାଣି ଦେବାକୁ ପଡ଼ିନଥାଏ କୋକୋପିଟ୍ ଆଉ ଯଦି ଆପଣ ସଏଲ୍ ମିକ୍ସଚରରେ ମିଶାଇଥିବେ। ତାପରେ ଫ୍ରେଣ୍ଡସ୍, ଏଇଟା ମୁଁ ନେଇଛି ନିମ୍ ଖଲି। ନିମ୍ ଖଲି ତ ଆପଣମାନେ ସମସ୍ତେ ଜାଣିଥିବେ କି ଏଇଟା ତାମାନେ ଆଣ୍ଟିଫଙ୍ଗଲ୍ସ ଏଥିରେ ମଧ୍ୟ ଥାଏ। ଆଉ ପ୍ରପରଲି ତାମାନେ ନ୍ୟାଚୁରାଲ୍ ହିସାବରେ, ଅର୍ଗାନିକ୍ ହିସାବରେ ଆପଣ ଏଟାକୁ ୟୁଜ୍ କରିପାରିବେ। ଆଉ ଏଥିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବି ବହୁତ ଥାଏ ଫ୍ରେଣ୍ଡସ୍, ଯାହାକି ଗଛକୁ ତାମାନେ ଗ୍ରୋଥରେ ଆଉ ଫ୍ଲାୱାରିଂରେ ବହୁତ ହେଲ୍ପ କରିଥାଏ। ତ ଏଇଟା ବି ମୁଁ ମଧ୍ୟ ନେଉଛି, ଦେଖନ୍ତୁ, ମୁଠାଏ ବା ଦୁଇ ମୁଠା। ତାପରେ ଫ୍ରେଣ୍ଡସ୍, ମୁଁ ନେଉଛି ବୋନ୍ ମିଲ୍। ଆଉ ବୋନ୍ ମିଲ୍ ଫ୍ରେଣ୍ଡସ୍, ଆପଣ ଯଦି ନେବାକୁ ଚାହୁଁନାହାନ୍ତି, ଦେଖନ୍ତୁ, ଏଇଟା ହେଉଛି ଅର୍ଗାନିକାଲି ପୁରା ତିଆରି ହେଇଛି ବୋନ୍ ମିଲ୍। ଆଉ ବୋନ୍ ମିଲ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଅଣ୍ଡାର ସିଝା ହେଇଲା ଅଣ୍ଡାର ଚୋପା ମଧ୍ୟ ଆପଣ ନେଇପାରିବେ। ସେଇଟା ମଧ୍ୟ ବହୁତ ବଢ଼ିଆ କାମ ଦେଇଥାଏ। ଆଉ ବୋନ୍ ମିଲ୍ ଫ୍ରେଣ୍ଡସ୍, କ୍ୟାଲସିୟମର ଅଭାବକୁ ଦୂର କରିଥାଏ, ଗଛରେ ବହୁତ ଜରୁରୀ ହୋଇଥାଏ। ଆଉ ଫ୍ଲାୱାରିଂ ତାମାନେ ବହୁତ 2-4 ଗୁଣା ପୁରା ବଢ଼ିଯିବ, ଆପଣ ଯଦି ଫ୍ଲାୱାରିଂ ପ୍ଲାଣ୍ଟରେ ଏଇଟାକୁ ତାମାନେ ବୋନ୍ ମିଲ୍କୁ ୟୁଜ୍ କରିବେ। ତ ଏଇଟା ବି ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଗୋଟେ ଚାମଚର ବି ପୁରା କମ୍ ନେଉଛି। ଆଉ ବହୁତ କମ୍ ପରିମାଣରେ ଆପଣ ଏହାକୁ ୟୁଜ୍ କରିବେ। ଆଉ ବହୁତ ସ୍ଲୋଲି ଡିକମ୍ପୋଜ ହୋଇଥାଏ ଏଇଟା। ସେଇଥିପାଇଁ ଆପଣଙ୍କୁ ମୁଁ କହୁଥିଲି କି 6-7 ମାସ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ପ୍ରକାର ସାର ଦେବାକୁ ପଡ଼ିନଥାଏ, ଯଦି ଏହିପରି ସଏଲ୍ ମିକ୍ସଚର୍ ଆପଣ ରେଡ଼ି କରିବେ। ତ ନେକ୍ସଟରେ ଦେଖନ୍ତୁ, ଏଇଟା ହେଉଛି ଏପ୍ସମ୍ ସଲ୍ଟ, ଯାହାକୁ କି ମ୍ୟାଗ୍ନେସିୟମ୍ ସଲଫେଟ୍ ମଧ୍ୟ କୁହାଯାଏ। ଆଉ ଏଇଥିରେ ଫ୍ରେଣ୍ଡସ୍ ମ୍ୟାଗ୍ନେସିୟମ୍ ଥାଏ, ଯାହାକି ତାମାନେ ଗଛକୁ ତାମାନେ ଫ୍ଲାୱାରିଂରେ, ଗ୍ରୋଥରେ ଡେଭଲପ୍ କରିଥାଏ। ଡେଭଲପମେଣ୍ଟ ତାମାନେ ଗଛର ବହୁତ ବଢ଼ିଆ ହୋଇଥାଏ। ଆଉ ଆପଣଙ୍କର ଯଦି ଲନ୍ ଥିବ, ତ ଲନ୍ର ଘାସରେ ମଧ୍ୟ ଫ୍ରେଣ୍ଡସ୍ ଏଇଟାକୁ ଆପଣ ୟୁଜ୍ କରିପାରିବେ। ଆଉ ଏଇଟା ବି ଫ୍ରେଣ୍ଡସ୍, ମୁଁ ଆପଣ ଦେଖିଲେ ପୁରା ଗୋଟେ ଚାମଚର ଚାରି ଭାଗରୁ ବି କମ୍ ନେଇଛି ମୁଁ। ଆଉ ଯେହେତୁ କି ମୋ ପାଖରେ ଫଙ୍ଗଲ୍ସ ତାମାନେ ନ ହେବା ପାଇଁ ଏଇଟା ଆଣ୍ଟି ଫଙ୍ଗଲ୍ସର ପାଉଡ଼ର ଅଛି, ଯେଉଁଟାକି ସାଫ୍, ସେଇଟା ମୁଁ ନେଇଯାଉଛି। ଆପଣ ଏଇଟା ଅପସନାଲ୍, ଯଦି ଆପଣ ନିମ୍ ଖଲି ନେଇଛନ୍ତି ତ ଏଇଟା ନ ନେଲେ ମଧ୍ୟ ଚଳିବ। ଆଉ ଲାଷ୍ଟରେ ଫ୍ରେଣ୍ଡସ୍ ହେଉଛି ବାଲି। ବାଲି ଆପଣଙ୍କ ଡ୍ରେନେଜ୍ ପାଇଁ ବହୁତ ଜରୁରୀ ହୋଇଥାଏ। ଦେଖନ୍ତୁ, ଏଇଟା ମୁଁ 5ରୁ 10% ବାଲି ଆପଣ ନେବେ, ଯେହେତୁ କି କୌଣସି ବି ଗମଲାରେ ପାଣି ଜମିଲେ ଫ୍ରେଣ୍ଡସ୍, ଗଛ ବହୁତ ଶୀଘ୍ର ମରିଯାଇଥାଏ। ସେଥିପାଇଁ ବାଲି ଆପଣ ଯେକୌଣସି ଗମଲାର ମାଟି ପ୍ରସ୍ତୁତି କରିବା ସମୟରେ ବାଲି ଆପଣ 5ରୁ 10% ବାଲି ନିଶ୍ଚୟ ନେଉଥିବେ। ଆଉ ବାଲି ମଧ୍ୟ ପୁରା ଫ୍ରେଣ୍ଡସ୍, ପୁରା ଯେଉଁଟାକି ପ୍ଲାଷ୍ଟର ପାଇଁ ୟୁଜ୍ ହୋଇଥାଏ, ସେ ବାଲି ମୁଁ ନେଇଛି। ତ ଦେଖନ୍ତୁ, ଏତେ ଗୁଡ଼ିଏ ଜିନିଷ ଗୋଟିଏ ଗମଲାରେ ଯଦି ରହିବ, ଏତେ ବଢ଼ିଆ ତାମାନେ ମଲ୍ଟିଭିଟାମିନ୍ ବାଲା ମାଟି, ତ ସେଇ ଗଛର ଫ୍ଲାୱାରିଂ କେତେ ବଢ଼ିଆ ହେଉନଥିବ ଆପଣ ତାମାନେ ଭାବିପାରୁଥିବେ। ଆଉ ଦେଖନ୍ତୁ, ଏଇଟା ଥରେ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କ ତାମାନେ ଜାଣିପାରିବେ, 2-3 ମାସରେ ହିଁ ଆପଣ ରେଜଲ୍ଟ ଜାଣିପାରିବେ କେତେ ବଢ଼ିଆ ତାମାନେ ରେଜଲ୍ଟ। ଆପଣ ଫଙ୍ଗସ୍ ବି ହୋଇନଥାଏ, ଯେହେତୁ କି ଆମେ ନିମ୍ ଖଲି ଆଉ ସାଫ୍ ଫଙ୍ଗିସାଇଡ଼୍ ୟୁଜ୍ କରିଛନ୍ତି। ତ ଏଇଟା କିଛିଟା ମୋ ପାଖରେ ପିଆଜ ଆଉ ରସୁଣର ଚୋପା ଥିଲା, ସେଇଟା ମୁଁ ନେଇଯାଇଛି ଶୁଖିଲାଟା। ଆଉ ଆପଣ ଚାହିଁଲେ ଶୁଖିଲା ପତ୍ର ବା ନିମ୍ବ ପତ୍ର ବି ସେଇ ଜାଗାରେ ଦେଇପାରିବେ ଗୋଟିଏ ଲେୟାର୍। ତାପରେ ଯେତେ ମାଟି ଅଛି ଫ୍ରେଣ୍ଡ, ସବୁ ମାଟିକୁ ଆପଣ ଦେଇଦେବେ। ଅଧା ତାମାନେ ମୁଁ ଦେଇଦେବି, ପ୍ରାୟ ତାମାନେ 40% ମାଟି ମୁଁ ମିଶାଇଦେବି। ଆଉ ଏଇ ସଏଲ୍ ମିକ୍ସଚର୍ ଯେଉଁଟା ମୁଁ ରେଡ଼ି କରିଛି ଫ୍ରେଣ୍ଡସ୍, ଏଇଟା ଆପଣ ଯେଉଁଟା ତାମାନେ ଫ୍ଲାୱାରିଂ ପ୍ଲାଣ୍ଟ ହେଲା, ଆପଣଙ୍କ ସିଜନାଲ୍ ପ୍ଲାଣ୍ଟ ହେଲା ବା ଇନଡୋର୍ ପ୍ଲାଣ୍ଟ ହେଲା, ସବୁଥିରେ ଆପଣ ଏଇ ସଏଲ୍ ମିକ୍ସଚର୍କୁ ୟୁଜ୍ କରିବେ। ଆଉ ମୁଁ ସବୁଥିରେ ଫ୍ରେଣ୍ଡସ୍ ଏଇ ପ୍ରକାର ସଏଲ୍ ମିକ୍ସଚର୍ ୟୁଜ୍ କରୁଛି ଏବେ, ଆଉ ମୋର ରିଜଲ୍ଟ ବି ବହୁତ ବଢ଼ିଆ ମିଳୁଛି। ଆଉ ଦେଖନ୍ତୁ, ନର୍ସରୀରୁ ଆଣିଥିବା ଗଛକୁ ଆପଣ ଯଦି ସିଷ୍ଟମେଟିକ୍ ବାହାର କରିଥିବେ ଏମିତି ପଲିଥିନ୍ରୁ, ତ ଆପଣଙ୍କର ପଲିଥିନ୍ ରହିଯାଇଥାଏ। ସେଇଥିପାଇଁ ଦେଖନ୍ତୁ, ଏଇଟା ପଲିଥିନ୍ ଯେଉଁଟା ଦେଖୁଛନ୍ତି, ସେଇଟା ତାମାନେ ରିୟୁଜ୍ ପଲିଥିନ୍ ଆଗରୁ ମୋ ପାଖରେ ଥିଲା। ଆଉ ଏ ଗଛ ନର୍ସରୀରୁ କିଣା ଗଛ ନୁହେଁ, ଏଇଟା ମଞ୍ଜିରୁ ମୁଁ ରେଡ଼ି କରିଛି ସଦାବାହାର। ତ ସଦାବାହାର ଗଛ ବି ଫ୍ରେଣ୍ଡସ୍ ବହୁତ ତାମାନେ ଫଙ୍ଗସ୍ ବହୁତ ଜଲ୍ଦି ହେଇକିନା ମରିଯାଇଥାଏ। ସେଥିପାଇଁ ଏଇ ସଏଲ୍ ମିକ୍ସଚର୍ ଏଇ ଗଛ ପାଇଁ ପରଫେକ୍ଟ ହୋଇଥାଏ। ଦେଖନ୍ତୁ, ତ ଏହି ସଏଲ୍ ମିକ୍ସଚର୍ରେ ଥିବା ଖତରେ ନାଇଟ୍ରୋଜେନ୍ ଆପଣଙ୍କୁ ମିଳିଗଲା, ବୋନ୍ ମିଲ୍ରେ ଆପଣଙ୍କୁ କ୍ୟାଲସିୟମ୍ ମିଳିଗଲା। ତାପରେ ଫ୍ରେଣ୍ଡସ୍, ଯେଉଁ କୋକୋପିଟ୍ ଦିଆହେଇଯାଇଛି, ସେଥିରେ ପାଣି ଷ୍ଟକ୍ ରଖିବା ପାଇଁ ଆପଣଙ୍କୁ ତାମାନେ ସୁବିଧା ହେଇଯିବ। ଆଉ ଯେଉଁଟା ତାମାନେ ମ୍ୟାଗ୍ନେସିୟମ୍ ସଲଫେଟ୍, ସେଥିରେ ଆପଣଙ୍କୁ ମାଟିର ତାମାନେ ମ୍ୟାଗ୍ନେସିୟମ୍ର ଅଭାବ ପୂରଣ ହେଇଗଲା। ତ ଆଉ ଫଙ୍ଗସ୍ ନ ହେବା ପାଇଁ ଯେଉଁଟା ଆମେ ଦୁଇଟା ଜିନିଷ ୟୁଜ୍ କରୁଛୁ, ସେଇଥିରୁ ତାମାନେ ଗଛକୁ ଫଙ୍ଗସ୍ ବି ହେବ ନାହିଁ। ତ ଭାବି ନିଅନ୍ତୁ, କେତେ ତାମାନେ ପରଫେକ୍ଟଲି ମାଟି ରେଡ଼ି ହେଇଗଲା ଗୋଟେ ଗଛ ପାଇଁ। ଆଉ ଏମିତି ମାଟିରେ ଫ୍ରେଣ୍ଡସ୍, ଆପଣଙ୍କୁ 6 ମାସ, 7 ମାସ କ'ଣ, ବର୍ଷେ ପର୍ଯ୍ୟନ୍ତ କୌଣସି ସାର ଦେବାକୁ ପଡ଼ିବ ନାହିଁ ବୋଲି ମୁଁ ଭାବୁଛି। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ଆଉ ଇନଫର୍ମେଟିଭ୍ ଲାଗିଲା, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.